କର୍କଟ ରୋଗୀଙ୍କ କଷ୍ଟ ଦୂର କରିବା ପାଇଁ ଆରମ୍ଭ ହେଲା ଜିଲ୍ଲା ସ୍ତରରେ palliative care programme. Video conferencing ଜରିଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 32ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ରହିବ ହୃତ୍ପିଣ୍ଡ ଓ ଯକୃତ ରୋଗର ଚିକିତ୍ସା ବ୍ୟବସ୍ଥା। ପ୍ରତି ଜିଲ୍ଲା ଚିକିତ୍ସାଳୟରେ 6ଟି ଶଯ୍ୟା ରହିବ। ଏନେଇ 10ଟି ଜିଲ୍ଲାକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଆଜି ମୁଁ ଓଡ଼ିଶାବାସୀ ତରଫରୁ ଓଡ଼ିଶାର ମାନ୍ୟବର ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଜି ଲଞ୍ଚିଂ ହେଲା ଡିଷ୍ଟ୍ରିକ୍ଟ ପ୍ୟାଲିଏଟିଭ୍ କେୟାର ପ୍ରୋଗ୍ରାମ ଏବଂ ଏହା ଆପଣ ଜାଣିଛନ୍ତି, ଯେଉଁ କ୍ୟାନ୍ସର ପେସେଣ୍ଟମାନଙ୍କର ଯେମିତି ବହୁତ ଦୁର୍ଦ୍ଦଶା ଅବସ୍ଥା ଥାଏ, ବହୁତ ପେନ୍ ଥାଏ, ସେମାନେ ଘରକୁ ଯାଇପାରନ୍ତି ନାହିଁ, ତାଙ୍କର ଟ୍ରିଟମେଣ୍ଟ ଆବଶ୍ୟକ ଥାଏ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚିଂ କରିଛନ୍ତି ଡିଷ୍ଟ୍ରିକ୍ଟ ପ୍ୟାଲିଏଟିଭ୍ କେୟାର ପ୍ରୋଗ୍ରାମ, ଯେଉଁଥିରେ କି ଆମେ 32ଟା ଜିଲ୍ଲାରେ ଏ ରହିବ ଏବଂ ଅଲରେଡ଼ି ଆମେ 10ଟା ଜିଲ୍ଲାକୁ ଦେଇସାରିଛୁ ଏବଂ 10 ସବୁ ଜିଲ୍ଲାରେ 10 ଲକ୍ଷ .25 ଏବଂ ଆଗାମୀ ଦିନରେ 32ଟା ଜିଲ୍ଲାକୁ ଏହା କଭର କରିବ।